କ'ଣ ଆପଣଙ୍କ ନାଁ କ'ଣ ମଲ୍ଲିକ? ଆଚ୍ଛା, ଆପଣ ଯେତେବେଳେ ସେ ମାଂସ ନେଇକିରି ଆସିଲେ, କିଏ କିଏ ତାଙ୍କ ସାଙ୍ଗରେ ଥିଲେ ପୁଅ ସହିତ?
ନାଇଁ, ସିଏ ଏକୁଟିଆ ଆସିଲା। ଆସିଲା, ଦୁଆର ଶୋଇଛି, ଡାକିଲା, ବୋଉ ବୋଉ, ଉଠୁ।
କେତେ ରାତି ହବ?
11ଟା ରାତି ହବ।
11ଟା ରାତି ହବ, ଆଚ୍ଛା।
ସେଠୁ ଆସି ଡାକ ପକେଇଲା। ଡାକ ପକେଇଲା, ସେଠୁ ମୁଁ ଉଠିଲି, ତା ବୋଉ ଉଠିଲା। ଉଠିଗଲା, ଆଉ ମାଂସ ତରକାରୀ ନେ, ଆଉ ରଖିଦେ, ତୁ ଖାଇବୁ, ସକାଳେ ବାପା ଦେବୁ ଖାଇବ। ହେଲା ଦେଇକିରି ସେଇଠୁ ମୁଁ କହିଲି, ଆଉ ତୁ ଯାଉଛୁ ନା? ମୁଁ ଯାଉଛି।
ଦୋକାନରେ ଶୋଇବେ?
ସେ ପଞ୍ଚାୟତ ଅଫିସରେ ଶୁଏ, ପଞ୍ଚାୟତ ଅଫିସରେ ଶୁଏ, ବୁଝିଲ, ପଞ୍ଚାୟତ ଅଫିସରେ ଶୁଏ। ସେଇଠୁ ଏଇ ବାଟେ ଏମିତି ଚାଲିଗଲା। ସେଇଠୁ ମୁଁ ତା ବୋଉ ପଚାରିଲି, କୁଆଡ଼େ ସେ ଗଲା? ନା, ଏଇ ବାଟେ ଗଲା। ଅଫିସରେ ଶୋଇଥିବ ବୋଧେ, ଆଉ କ'ଣ। ସେଇଠୁ ମାଂସ ଥୁଆ ହେଲା, ମୁଁ ଆଉ ଖାଇବି, ମୁଁ ଖାଇକି ଶୋଇଥିଲି, ମୁଁ ଥାଉ, ସକାଳେ ଖିଆ।
ଯେତେବେଳେ ତମ ସହିତ ରାତି 11ଟାରେ କଥା ହେଲେ, ମାନେ ଏମିତି ସାଧାରଣ ଲୋକ ଭଳିଆ କଥା ହଉଥିଲେ ନା ଏମିତି ନିଶା ଫିସା?
ନା ନା। ନା, ସିଏ ଭଲ କଥାବାର୍ତ୍ତା କଲା, ଆସିଲା।
ସବୁ ଠିକ କଲା, କିଛି ନିଶା ଫିସା କିଛି?
ଠିକ କଥା। ନା, ନିଶା ଖାଇତେ ଜାଣିପାରୁନାହାନ୍ତି ତା ଇଏରୁ। କିନ୍ତୁ ଗାଡ଼ି ଏବାଟେ ଗଲା, ଗାଡ଼ିରେ ବସିଲା, ଚଲା। ତାକୁ କହିଲା, ତୁ ବୋଉ, ତୁ ଖାଉଛୁ ଖା, ଆଉ ବାପା ପାଇଁ ରଖିଦେ, ବାପା ସକାଳୁ ଖାଇବ। ମୁଁ କହିଲି, ମୋତେ ଡାକିଲା, ମୁଁ କହିଲି ନାଇଁ, ମୁଁ ସକାଳୁ ଖାଇ ଥୋଇଦି, ମୁଁ ରାତିରେ ଆଉ ଖାଇବିନି।
ଖାଇଲେନି।
ଖାଇକି ସେଠୁ ତା ସେ ଗଲା ପଳେଇ।
ପଳେଇଗଲା।
ତ ପଳେଇକି ସେ ଗଲା। ଗଲା ପରେ ମୁଁ ସେଠୁ ଶୋଇଛି ଘରେ।
ସକାଳୁ ରାତି କେତେଟାରେ ଖବର ପାଇଲେ ଯେ ଏମିତି ଘଟଣା ଘଟିଲା ବୋଲି?
3ଟା ରାତି ହେବ।
କିଏ କହିଲା ଖବର?
ସିଏ ଗୋଟେ ନନା ଠାକୁର ପୂଜା କରିବାକୁ ଆସେ। ସେଇଠୁ ତା ନା ଧୁନିଆ ନା ବୋଲି।
ଦୁନିଆ ନା।
ସେଇଠୁ ସିଏ ଆସେ, ସେଇଠି ଏଇଠି ଠିଆ ହେବା, ଆମେ ଗଡ଼ାଇ ପୋଲ ଧରି ଏଇଠି ଠିଆ ମୋତେ ଫୋନ କରେ, ଡାକେ। ସେଇଠୁ ସିଏ ଆମେ ଚାଲି ଚାଲିକା ଯିବୁ ସେ ସାଙ୍ଗେ। ଆସିବୁ, ସିଏ ଫୁଲ ଫୁଲ ତୋଳିକି ଆଣିବ ତ ଠାକୁର ପୂଜା ହେଲେ ଆମେ ଚା ପିଉ।
ଓହୋ, ଡେଲି ଆପଣ ମର୍ଣ୍ଣିଂ ୱାକରେ ଯାଆନ୍ତି?
ହଁ।
ସେ ଯେହେତୁ ସମ୍ପର୍କ, ସେ ଆସି କହିଲେ ଯେ ଏମିତି ଘଟଣାଟା
କହିଲା ଯେ ଏମିତି ଘର ଜଳି ଯାଉଛି। ସେଇଠୁ ମୁଁ ଯେତେବେଳେ ଗଲି, ସିଏ ଆମ ଏଠି ବସି କାନ୍ଦୁଛି। ମୁଁ ସେଇଠୁ ଆଗେ ଡିଆ ମାରି ପଳେଇ ଗଲି। ସେଇଠୁ ଇଏ ଆମ ସ୍ତ୍ରୀ ଗଣିଆ ଫଣିଆ ସାନ ଭାଇ ଡକା ଡକା କରିଛି। ମୁଁ ସବୁ ଦୌଡ଼ି ଗଲି। ମୁଁ ଦୌଡ଼ିଗଲା, ଏପାଟ ଆଗଟା ସବୁ ଜଳିଗଲାଣି, କଣା ଗୋଟା ଜଳୁଛି। ମୁଁ ଦେଖିଲା ବେଳକୁ ଯେତେବେଳେ ସେଇଠୁ ମୁଁ ଘର ଭିତରେ ଅଛି କି ଦେଖିଲା, ଘରୁ କ'ଣ ଘର ଭିତରେ ନିଆଁ ହୁ ହୁ ଜଳୁଛି। ମୁଁ ସେଇଠୁ କବାଟ ବାଟ ଅନେଇଲି, ଦେଖିଲା ବେଳକୁ ବାହାରୁ ଏଇଠୁ ଇଏଟା ଦିଆହେଇଛି। ସେଇଠୁ ମୁଁ ଭାବିଲି କ'ଣ ସେ ଏଇଠି ଶୋଇନି, ପଞ୍ଚାୟତରେ ଶୋଇଛି। ଆଉ ମୁଁ ସବୁ ଦୌଡ଼ିଗଲି ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସ ଗଲାବେଳକୁ କବାଟ ଦିଆହେଇଛି, ତାଲା ପଡ଼ିଛି। ସେଇଠୁ ମୁଁ ପଞ୍ଚାୟତରେ ଠିଆ ଏପାଶ ବୋଲି ତାକୁ କୁଆଡ଼େ ଗଲା, କ'ଣ ଗଲା। ସେଇଠୁ ଆଡ଼ୁ ଯେଉଁ ପିଲା ସେ ନନା ଯିଏ ଚାରିଆଡ଼େ ଫୋନ୍ କରିଦେଲା, ସିଏ ଦୌଡ଼ି ଯାଇ ସାନ ଭାଇ ଯାଇ ସେଇଠୁ କବାଟ ବାଡ଼େଇଲେ, ଧୁଡ଼ୁ ଶୁଖିଲା। ମୁଁ ସେଇଠୁ ସେତେବେଳେ ଆସି ପହଞ୍ଚିଲି। ପହଞ୍ଚିଲା ବେଳକୁ ସେ କବାଟକୁ ଇଏ କରିଦେଇ ଦେଖିଲା ବେଳକୁ ସେ
ଟଣାଟଣି କଲା ବେଳକୁ ତା ଭିତରେ ସେ ମରିଯାଇଛି।
ମରିଯାଇଛି ଆଉ।
ଆଚ୍ଛା, ଏ ଯୋଉ ଯେତେବେଳେ ବାପାଙ୍କ ଇଏ ହିସାବରେ ସେ କହିଥିବେ, ସେ ଯୋଉ କହୁଛନ୍ତି ଯେ ଏମିତି ଦୋକାନ ଆମକୁ କରେଇଦେବେନି, ମାରିଦେବୁ, ଇଏ କରିଦେବୁ କି ଯୋଉ କଥା କେବେ ଆଲୋଚନା କରିଛନ୍ତି ତମ ସହିତ?
ନାଇଁ, ସେ ଏମିତି କହନି। ସେ ଏମିତି କହନି, ଦୋକାନ କରେଇଦେବୁନି, ଆମ କରିବୁନି, କରିବୁନି, ଏଟା କରେ। ସେ ବୀର ସାହୁ ମନ୍ଦିର ଯେ ମନ୍ଦିର କରିଛି, ସେ ତାର ସେ ଠାକୁର ପୂଜା ମନ୍ଦିରରେ ସାହାଯ୍ୟ କରେ।
ନାଇଁ, ସେ କୋଉ ଲୋକ ଧରାଯାଉ ଏମିତି ସେମିତି କେହି କିଛି ପର୍ଟିକୁଲାର ନାହାନ୍ତି?
ସମସ୍ତେ ମିଶନ୍ତି ତା ସାଙ୍ଗରେ।
ମିଶନ୍ତି ସମସ୍ତେ।
କଥା ପାଟି ପାଟି ହୁଏ ସେ।
ଆଚ୍ଛା, ଆଉ ଏମିତି ରାଗ ଟାଗ କ'ଣ ଥିଲା କାହା ସହିତ ଜାଣିଛନ୍ତି ଏମିତି?
ନା, ମୁଁ ତା ସେ ଦୋକାନରେ ବସେ, କୋଉ ରାଗ ପିବା କାହାର ମୁଁ ସେଟା ମୁଁ କହିବି। ମୁଁ ଯେତେବେଳେ ଯାଏ ସେ ଭଲ, ସେ ତା ପଣ୍ଡା ବୋଲୁଥିବେ, ଦୁଃଖ ସୁଖ ହଉଥିବେ, ବେଲୁଙ୍ଗଳ ଖେଳୁଥିବେ। ଆଉ ମୁଁ ଗଲେ ମୋ ସାଙ୍ଗେ ବେଲ ଖେଳିବେ। ତା ଭିତରେ କିଏ ତା ଭିତରେ ଏମିତି ଷଡ଼ଯନ୍ତ୍ର କିଏ କରୁଛି?
ଫିଷ୍ଟ।